କେଜରିୱାଲଙ୍କୁ ସିବିଆଇର ସମନ। ପଚରାଉଚରା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ କରିଛି ସିବିଆଇ। ଦିଲ୍ଲୀ ସରକାରଙ୍କ ଅବକାରୀ ନୀତି ମାମଲାରେ କେଜରିୱାଲଙ୍କୁ ସମନ କରିଛି ସିବିଆଇ। 16 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିନ 11ଟାରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ସମନ ପରେ ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ଅତ୍ୟାଚାରର ଅନ୍ତ ନିଶ୍ଚିତ ହେବ। ଅବକାରୀ ନୀତି ମାମଲାରେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିଛି। ଅନେକ ସମୟ ଧରି ପଚରାଉଚରା କରିବା ପରେ ଫେବୃଆରୀ 26 ତାରିଖରେ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ଏହା ପରଠୁ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଆସୁଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ନେଇଯିବା ଆଶୁତୋଷଙ୍କ ପାଖକୁ। ଆଶୁତୋଷ, ଯେଉଁ ମାମଲାରେ ଡେପୁଟି ସିଏମ୍ ମନୀଷ ସିସୋଦିଆ ଜେଲରେ ଅଛନ୍ତି ଏବଂ ସେଇ ମାମଲାରେ ଏବେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପାଖରେ ପହଞ୍ଚିଗଲାଣି ସିବିଆଇ, ସମନ ଦେଇଛି, 16 ତାରିଖରେ ହାଜିରା, ଅଡୁଆ କେତେ?
ନିଶ୍ଚିତ ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିବିଆଇ ଠାରୁ ଯୋଉ ସମନ ପାଇଛନ୍ତି ଦିଲ୍ଲୀ ସରାବ ଘୋଟାଲାକୁ ନେଇ, ମୁଁ ଆପଣଙ୍କୁ କହି ରଖେ, କିଛି ସମୟ ପୂର୍ବରୁ ଅରବିନ୍ଦ କେଜରିୱାଲ କହିଛନ୍ତି ସେ ଯିବେ ଏବଂ ପଚରାଉଚରାରେ ସାମିଲ ହେବେ ସିବିଆଇ ହେଡକ୍ୱାର୍ଟର। ବର୍ତ୍ତମାନ ସଞ୍ଜୟ ସିଂ ପ୍ରେସ କନଫରେନ୍ସ କରୁଛନ୍ତି। ସେ କହୁଛନ୍ତି ଅତ୍ୟାଚାର କା ଅନ୍ତ ହୋନା ଚାହିଏ, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ 16 ତାରିଖ ଯୋଉଟା କି ହଉଛି ରବିବାର, 11ଟା ବେଳେ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସରାବ ଘୋଟାଲାରେ ନେଇକରି ତାଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ପଚରାଉଚରାରେ ତାଙ୍କୁ ନିଶ୍ଚିନ୍ତ କୁହାଯିବ ଯେ ଯୋଉ ଏକ୍ସାଇଜ ପଲିସି ହେଇଥିଲା ସେଥିରେ ଆପଣଙ୍କର କଣ ରୋଲ ଥିଲା, ଆପଣ ଜାଣିଥିଲେ କି ନାହିଁ ଯୋଉ 100 କୋଟି ଟଙ୍କାର ଯୋଉ ରିଶ୍ୱତର ଏଠି କଥାବାର୍ତ୍ତା ଆସୁଛି, ତାଙ୍କର ଯିଏ ଘନିଷ୍ଠ ସହଯୋଗୀ ବିଜୟ ନାୟରଙ୍କୁ 100 କୋଟି ଦିଆଯାଇଥିଲା, ସେ ବିଷୟରେ ଆପଣ ଅବଗତ ଅଛନ୍ତି କି ନାହିଁ? କାରଣ ସମୀର ମେହେନ୍ଦ୍ରୁ କହିଥିଲେ ତାଙ୍କର ଗୋଟିଏ ଟେଲିଫୋନିକ କନଭରସେସନରେ।
ଫେରୁଛୁ ଆଶୁତୋଷ। ସଞ୍ଜୟ ସିଂ ଆପ୍ ନେତା କଣ କହୁଛନ୍ତି, ଆସନ୍ତୁ ଶୁଣିନେବା ତାଙ୍କ ପ୍ରତିକ୍ରିୟା, ପରେ ଆଶୁତୋଷଙ୍କ ପାଖକୁ ଆମେ ଫେରିବା।
आपने रची है। इस साजिश से, इस कार्रवाई से, इस अभियान से अरविंद केजरीवाल की आवाज रुकने वाली नहीं है। ये देश के एक एक घर में आवाज पहुंचेगी, ये देश के एक एक गांव में आवाज पहुंचेगी, एक एक गली मोहल्ले में आवाज पहुंचेगी कि आपने लाखों करोड़ रुपए का काला धन अपने दोस्त की कंपनी में लगाया है और मिलकर भ्रष्टाचार किया है। इसलिए ये आम आदमी पार्टी है, ये अरविंद केजरीवाल है, जिस अरविंद केजरीवाल ने पूरे देश को एक शिक्षा का मॉडल दिया, स्वास्थ्य का मॉडल दिया, बिजली पानी का मॉडल दिया, दिल्ली की जनता के लिए दिन रात परिश्रम किया, काम किया, देश के लोगों के लिए अपने इनकम टैक्स के कमिश्नर की नौकरी को लात मार के देश और समाज की सेवा करने का संकल्प लेके आगे बढ़े, वो अरविंद केजरीवाल है जिन्होंने 13 दिन का अनशन रख के भ्रष्टाचार के खिलाफ लड़ाई लड़ने का काम किया। तो आपकी इस एक नोटिस से अरविंद केजरीवाल की लड़ाई, भ्रष्टाचार के खिलाफ उनकी मुहिम रुकने वाली नहीं है। आपके दोस्त के साथ मिलकर जो आपने लाखों करोड़ का घोटाला किया है, उस घोटाले की कहानी तो अब पूरे देश को बताना जरूरी है।
ତ ଇଏ ପ୍ରେସମିଟ୍ ଆପଣ ଶୁଣୁଥିଲେ, ସଞ୍ଜୟ ସିଂ ଆପ୍ ନେତାଙ୍କ ପ୍ରେସମିଟ୍, ଏବଂ ଆଶୁତୋଷ ଲଗାତାର ଭାବେ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କୁହନ୍ତୁ, ଆପଣ ଯେମିତି କହୁଥିଲେ ଏ ବାବଦରେ।
ଦେଖନ୍ତୁ, ଯୋଉଭଳି ଭାବରେ ମୁଁ ଆପଣଙ୍କୁ ପ୍ରିୟରଞ୍ଜନ କହୁଥିଲି, ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ କଣ କଣ ପଚାରିପାରେ, ତାଙ୍କ ପାଇଁ ଯୋଉ କୋଶ୍ଚିନ୍ ଅଛି ସେଥିରେ ନିଶ୍ଚିନ୍ତ ଭାବରେ ଲିକର ପଲିସି ଉପରେ, କାରଣ ଯୋଉଭଳି ଭାବରେ ଇଡି ତରଫରୁ ଖୁଲାସା କରାଯାଇଛି ଯେ ଯୋଉ ନୂଆ ଲିକର ପଲିସି କରାଯାଇଥିଲା ସେଟା କେଜରିୱାଲ ସେଟା ଜାଣିଥିଲେ ଏବଂ ମନୀଷ ସିସୋଦିଆ ତାଙ୍କର ଅବକାରୀ ମନ୍ତ୍ରୀ ଥିଲେ, ଯିଏକି ବର୍ତ୍ତମାନ ଏଇ ମାମଲାରେ ଏଇ କିଛି ଦିନ ପୂର୍ବରୁ ରବିବାରରେ ସେ ଗିରଫଦାର ହେଇଥିଲେ ଏବଂ ପଚରାଉଚରା କରିବା ପାଇଁ ତାଙ୍କୁ ସମନ ମଧ୍ୟ ଯାଇଥିଲା। ବର୍ତ୍ତମାନ ସେ ଜେଲରେ ଅଛନ୍ତି, ତାଙ୍କୁ ବେଲ ମିଳୁନି। ତାପରେ ଯୋଉ ଡ୍ରାଫ୍ଟ କପି ହେଇଥିଲା ନୂଆ ସରାବ ପଲିସିର, ଲିକର ପଲିସିର, ସେଟା କହିବା କଥା ଅରବିନ୍ଦ କେଜରିୱାଲଙ୍କ ପ୍ରେଜେନ୍ସରେ ଗୋଟେ ନୂଆ ଡ୍ରାଫ୍ଟ ପଲିସି ସେ ଦେଇଥିଲେ ଏକ୍ସାଇଜ ମିନିଷ୍ଟର, ଏକ୍ସାଇଜ ମନ୍ତ୍ରାଳୟର ଲୋକମାନଙ୍କୁ କହିଥିଲେ ଏଇଟାକୁ ଲାଗୁ କର। ଏଇ ସବୁ ଦୃଷ୍ଟିରୁ ତାରି ଭିତରେ ଆସିଲା ବିଜୟ ନାୟରଙ୍କୁ 100 କୋଟି ଟଙ୍କାର ରିସ୍ୱତ।
ଏବଂ ତାପରେ ସମୀର ମହେନ୍ଦ୍ରୁ କହିଥିଲେ ଯେ ମତେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ବିଜୟ ନାୟର ହଉଛି ମୋର ପାଖ ଲୋକ ଏବଂ ତା ସାଙ୍ଗରେ ତମେ ଡିଲ୍ କରିପାର। ତାପରେ ସାଉଥର ଜଣେ ଏମପିଙ୍କ ସାଙ୍ଗରେ କେଜରିୱାଲ ଭେଟ କରିଥିଲେ ଏଇ ଲିକର ପଲିସିକୁ ନେଇକରି। ତାପରେ ଆମେ ଯଦି କେସିଆରଙ୍କ ଝିଅ କେ କବିତାଙ୍କ କଥା କହିବା, ଏଇ ଲିକର ପଲିସିକୁ ନେଇ ତାଙ୍କୁ ଇଡି ପଚରା ଉଚରା କରିଛି ଏବଂ
ତ ଆଗକୁ ଅଡୁଆ କେତେ ବଢୁଛି ଅରବିନ୍ଦ କେଜରିୱାଲଙ୍କ ପାଇଁ, ଏ ମଦ ନୀତି ମାମଲା ଇଏ କେତେ ଅଡୁଆ ଆଣୁଛି ତାଙ୍କ ପାଇଁ, ଇଏ ଦେଖିବାର କଥା। ଯେତେବେଳେ 16 ତାରିଖରେ ତାଙ୍କୁ ସମନ କରିଛି ସିବିଆଇ ଏବଂ ଦିନ 11ଟାରେ ପହଞ୍ଚିବାକୁ ସିବିଆଇ ନିର୍ଦ୍ଦେଶ ଦେଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ତ ଆଉଥରେ ପ୍ରତିକ୍ରିୟା ଆମେ ଶୁଣିନେବା, ଆପ୍ ନେତା ସଞ୍ଜୟ ସିଂ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆଉଥରେ ଶୁଣିନେବା ପ୍ରତିକ୍ରିୟା।
कोई अब रोक नहीं पाएगा। ये चाहे जितनी नोटिस की धमकी, गिरफ्तारी की धमकी, चाहे जो कुछ भी कर ले, लेकिन अब देश के सामने इस महाभ्रष्ट सरकार के महाभ्रष्ट प्रधानमंत्री का सच बताने की मुहिम जारी रहेगी।
सर, आप लोगों ने बहुत सारे इश्यूज उठाए हैं बीजेपी के अगेंस्ट में। कौन सा मुद्दा ऐसा था जिसके कारण आपको लगता है अरविंद केजरीवाल जी को?
मोदी के दोस्त की कंपनी में मोदी का लाखों करोड़ का काला धन, यही तो बोला था दिल्ली की विधानसभा में अरविंद जी ने। और उसी दिन मैंने कह दिया था, अरविंद जी ये आपने जो सच उजागर किया है, ये सच बर्दाश्त नहीं कर पाएंगे प्रधानमंत्री जी, ये सच उनको बर्दाश्त नहीं होगा। मैंने तो पिछले 3 दिनों से बताया कि किस तरीके से ईडी की पूरी झूठी कार्रवाई चल रही है। आज अरविंद केजरीवाल को नोटिस आ गया, तो क्यों आया? क्योंकि बहुत सारी चीजें परत दर परत करके उन्होंने विधानसभा में जो भाषण दिया था उसमें समझाया था, बताया था कि सारा का सारा काला धन नरेंद्र मोदी का पैसा है, नरेंद्र मोदी का। मोदी की दोस्त की कंपनी में लगा हुआ लाखों करोड़ का काला धन ये किसी और का नहीं है, नरेंद्र मोदी का पैसा है, नरेंद्र मोदी का। अपनी राजनीतिक सत्ता को बचाए रखने के लिए अपनी आर्थिक सत्ता भी नरेंद्र मोदी जी ने खड़ी की। तो यही मामला है, और क्या मामला है?